ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ଅଜସ୍ର ଭଲ ପାଇବା ନିମିତ୍ତ ମୁଁ ମୋର ହୃଦୟର ଅଭ୍ୟନ୍ତରରୁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନେ ଅନେକ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ଅନେକ ଅନୁରୋଧ କରୁଛନ୍ତି ବିଭିନ୍ନ ପାଠ୍ୟକ୍ରମ ଆଲୋଚନା କରିବା ନିମିତ୍ତ। ମୁଁ ଆପଣମାନଙ୍କର ଅନୁରୋଧକୁ ପଢ଼ୁଛି, ଆଗ୍ରହ ରଖିଛି, ସେସବୁ ଯଥା ସମୟରେ ଆଲୋଚନା କରିବି। ବିଦ୍ୟାର୍ଥୀ ବନ୍ଧୁଗଣ, ଯଦି ଆଲୋଚନା ଆପଣମାନଙ୍କ ନିକଟରେ ପହଞ୍ଚାଇବା ନିମିତ୍ତ ଟିକେ ବିଳମ୍ବ ହେଉଛି, ତାହେଲେ ତାହା ଜାଣନ୍ତୁ ଯେ ଇଚ୍ଛାକୃତ ନୁହେଁ। ଆପଣମାନେ ଯେଉଁ ଅନୁରୋଧ କରୁଛନ୍ତି, ସେ ଅନୁରୋଧକୁ ମୁଁ ସର୍ବଦା ସର୍ବଦା ସମ୍ମାନ ଜଣାଉଛି। ଆପଣମାନଙ୍କର ଆବେଗ ଏବଂ ଆବଶ୍ୟକତାକୁ ମୁଁ ଭଲ ଭାବେ ଉପଲବ୍ଧି କରିପାରୁଛି। ଆଗରେ ପରୀକ୍ଷା ଅଛି, ପରୀକ୍ଷାରେ ଭଲ କରିବା ନିମିତ୍ତ ଆପଣଙ୍କ ମନରେ ଆଗ୍ରହ ଜନ୍ମିଛି, ତାକୁ ମଧ୍ୟ ମୁଁ ସମ୍ମାନ ଜଣାଉଛି। ତେଣୁ ଭିଡ଼ିଓ ପ୍ରସ୍ତୁତ କରିବାରେ ଯଦି ଟିକିଏ ସମୟ ଲାଗୁଛି ଏବଂ ଆପଣଙ୍କ ଅନୁରୋଧ ମୁତାବକ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଇପାରୁନି, ତାହେଲେ ତାହା ଇଚ୍ଛାକୃତ ନୁହେଁ। ତାହା ପ୍ରସ୍ତୁତ ନିମିତ୍ତ, ସେ ଭିଡ଼ିଓଟି ପ୍ରସ୍ତୁତ କରିବା ନିମିତ୍ତ ଯେଉଁ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତି ପାଇଁ ମୋତେ ସମୟ ଦରକାର ପଡ଼ୁଛି ଏବଂ ଏକ ଗୁଣାତ୍ମକ ପାଠ ଆଲୋଚନା ନିମିତ୍ତ ସେ ସମୟଟି ଏକ ମୁଁ ଆପଣମାନଙ୍କ ନିକଟରୁ ମାଗିକି ନେଉଛି। ତେଣୁ ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣ ବିଶ୍ୱାସ କରନ୍ତୁ, ଆପଣ ଯେଉଁ ପାଠ ଆଲୋଚନା କରିବା ନିମିତ୍ତ ମୋତେ ଅନୁରୋଧ କରୁଛନ୍ତି, ସେ ସବୁଗୁଡ଼ିକୁ ମୁଁ ତାଲିକାଭୁକ୍ତ କରୁଛି ସଙ୍ଗେ ସଙ୍ଗେ ଏବଂ ସମୟକ୍ରମେ ଆଲୋଚନା କରୁଛି। ଆପଣ ହତୋତ୍ସାହ ହେବେନି, ଟିକିଏ ଧୈର୍ଯ୍ୟ ଧରିବେ, ନିଶ୍ଚୟ ଆପଣଙ୍କ ଅନୁରୋଧର ପାଠ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ ହେବ। ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଏହିପରି ଯେଉଁ ଭଲ ପାଇବା ରହିଛି ମତାମତ ମାଧ୍ୟମରେ, ସେ ଭଲ ପାଇବା ଆଗକୁ ଅଧିକ ବଢ଼ୁ ବୋଲି ମୁଁ ଆଶା କରୁଛି, ଅନୁରୋଧ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ଡକ୍ଟର ବାଉରୀ ବନ୍ଧୁ କରଙ୍କ ତିନୋଟି ସମାଲୋଚନାକୁ ଆଲୋଚନା କରୁଛେ। ଏ ଭିତରେ ମୁଁ ଦୁଇଟି ଅଧ୍ୟାୟ ଆଲୋଚନା କରିଛି। ଗୋଟିଏ ଅଧ୍ୟାୟରେ ସମାଲୋଚନାର ସଂଜ୍ଞା, ସ୍ୱରୂପ ଏବଂ ଏହାର ବିଭାଗ, ବିଭାଗୀକରଣ ଏବଂ ସମାଲୋଚକର ଧର୍ମ ସମ୍ପର୍କରେ ଆଲୋଚନା କରିଛି। ପରବର୍ତ୍ତୀ ଅଧ୍ୟାୟରେ ମନୀଷୀ ପଣ୍ଡିତ ନୀଳକଣ୍ଠଙ୍କ ସମ୍ପର୍କରେ ଡକ୍ଟର ବାଉରୀ ବନ୍ଧୁ କର ଯେଉଁ ମନ୍ତବ୍ୟ ରଖିଛନ୍ତି ବା ଯେଉଁ ଆଲୋଚନା କରିଛି, ତାକୁ ମୁଁ ଆଲୋଚନା କରିଥିଲି। ଏହି ଅଧ୍ୟାୟରେ ମୁଁ ବିଶିଷ୍ଟ କଥାକାର, ତାଙ୍କୁ କଥାକାର ବୋଲି କହିବି, ବିଶିଷ୍ଟ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଆଲୋଚନା କରୁଛି। ସୁରେନ୍ଦ୍ର ମହାନ୍ତି ଜଣେ ସାହିତ୍ୟ ସମାଲୋଚକ ଭାବରେ ଯେତିକି ଖ୍ୟାତି ଅର୍ଜନ କରିନାହାନ୍ତି, ତାଠୁ ଅଧିକ ଖ୍ୟାତି ସେ ଜଣେ କଥାଶିଳ୍ପୀ ଭାବରେ, ରାଜନୀତିଜ୍ଞ ଭାବରେ ଏବଂ ଜଣେ ସମ୍ପାଦକ ଭାବରେ ସେ ଅର୍ଜନ କରିଛନ୍ତି। ତେଣୁ ପ୍ରଥମେ ସେ କଥାକାର, ଦ୍ୱିତୀୟରେ ସେ ସମ୍ପାଦକ, ତୃତୀୟରେ ସେ ରାଜନୀତିଜ୍ଞ ଏବଂ ଚତୁର୍ଥରେ ସେ ସାହିତ୍ୟ ସମାଲୋଚକ। ଏଇ ଚାରୋଟି କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧି ଅର୍ଜନ କରିଛନ୍ତି, ଅଦ୍ୱିତୀୟ। ତେଣୁ ସାହିତ୍ୟ ସମାଲୋଚନାରେ ମଧ୍ୟ ତାଙ୍କର ସିଦ୍ଧି ରହିଛି। ଜଣେ ଏକନିଷ୍ଠ ଗବେଷକ ଭାବରେ ତାଙ୍କର କୃତିତ୍ୱ ବହୁ ବିଦିତ। ତେଣୁ ସେ ସମ୍ପର୍କରେ ଡକ୍ଟର କର, ଡକ୍ଟର ବାଉରୀ ବନ୍ଧୁ କର କ'ଣ କହିଛନ୍ତି, ତାହା ଆଲୋଚନା କରିବା ପୂର୍ବରୁ ମୁଁ ପୁନର୍ବାର ଆପଣଙ୍କ ସୂଚନା ନିମନ୍ତେ ଜଣାଇ ଦେବା ପାଇଁ ଚାହୁଁଛି ଯେ ମନୀଷୀ ନୀଳକଣ୍ଠଙ୍କ ସମ୍ପର୍କରେ ଯେପରି ସେ ଦୁଇଟି ପ୍ରସଙ୍ଗ ଆଲୋଚନା କରିଥିଲେ, ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ମଧ୍ୟ ସେ ଦୁଇଟି ପ୍ରସଙ୍ଗ ଆଲୋଚନା କରିଛନ୍ତି। ଗୋଟିଏ ପ୍ରସଙ୍ଗ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଜୀବନୀ ଓ ବ୍ୟକ୍ତିତ୍ୱ ଏବଂ ଅନ୍ୟଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ ସମାଲୋଚନା ଲେଖିବାର ବିଶେଷତା ଏବଂ କୃତିତ୍ୱ। ତେଣୁ ପ୍ରଥମେ ଆସନ୍ତୁ ଜାଣିବା ସୁରେନ୍ଦ୍ର ମହାନ୍ତିଙ୍କ ଜୀବନୀ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଡକ୍ଟର ବାଉରୀ ବନ୍ଧୁକର ତାଙ୍କର ତିନୋଟି ସମାଲୋଚନା ପ୍ରବନ୍ଧରେ କ'ଣ ଲେଖିଛନ୍ତି। ସେ କହୁଛନ୍ତି ଯେ ସୁରେନ୍ଦ୍ର ମହାନ୍ତି ଜୁନ 21 ତାରିଖ 1922 ମସିହାରେ ପୁରୁଷୋତ୍ତମପୁର ନାମକ ଏକ ଗ୍ରାମରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତାଙ୍କ ନାମ ହେଉଛି ଲୋକନାଥ ମହାନ୍ତି। ଲୋକନାଥ ମହାନ୍ତି ସୁରେନ୍ଦ୍ର ମହାନ୍ତିଙ୍କୁ ଜଣେ ଡାକ୍ତର ହେବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ତାଙ୍କ ଶିକ୍ଷାର ସେ ଯତ୍ନ ନେଇଥିଲେ। ତାଙ୍କର ହାଇସ୍କୁଲ ପଠନ ହୋଇଥିଲା ସାଲେପୁର ହାଇସ୍କୁଲରେ। ସୁରେନ୍ଦ୍ର ମହାନ୍ତି ତାଙ୍କର ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ ସାଲେପୁର ହାଇସ୍କୁଲରେ ଏବଂ ସାଲେପୁର ହାଇସ୍କୁଲର ଛାତ୍ରାବାସରେ ରହି ସେ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ହାଇସ୍କୁଲ ପରୀକ୍ଷା ପରେ ତାଙ୍କ ପିତା ଲୋକନାଥ ମହାନ୍ତି ଚାହୁଁଥିଲେ ଯେ ସୁରେନ୍ଦ୍ର ମହାନ୍ତି ଡାକ୍ତରୀ ପଢ଼ନ୍ତୁ, ଡାକ୍ତର ହୁଅନ୍ତୁ। କିନ୍ତୁ ସେ ଡାକ୍ତର ହେବା ପାଇଁ ଅନିଚ୍ଛୁକ ଥିଲେ। 1939 ମସିହାରେ ସେ ରେଭେନ୍ସା କଲେଜରେ ଆଇଏ ପଢ଼ିଲେ। ମନେ ରଖନ୍ତୁ ଏ ମସିହାଟି 1939 ମସିହାରେ ସୁରେନ୍ଦ୍ର ମହାନ୍ତି ରେଭେନ୍ସା କଲେଜରେ ଆଇଏ ପଢ଼ୁଛନ୍ତି ଏବଂ ସେ ଆଇଏ ପଢ଼ିବା ପୂର୍ବରୁ, ରେଭେନ୍ସା କଲେଜକୁ ଆଇଏ ପଢ଼ିବା ଆସିବା ପୂର୍ବରୁ 1938 ମସିହାରେ ତାଙ୍କର ପ୍ରଥମ ଗଳ୍ପ ବନ୍ଦୀ ପ୍ରକାଶ ପାଇସାରିଥାଏ। ତେଣୁ ଏବଂ ସେଇ ବନ୍ଦୀ ଗଳ୍ପଟି ସେ ସାଲେପୁର ହାଇସ୍କୁଲର ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମୟରେ ଲେଖିଥିଲେ। ଏଇ କଥାଟି ମନେ ରଖିବେ। ଅନେକ ସମୟରେ ନେଟ୍ରେ, ଏସ୍ଏସ୍ବିରେ ବା ଆପଣଙ୍କର ପରୀକ୍ଷାରେ ଯେଉଁ ଅବଜେକ୍ଟିଭ ଟାଇପ୍ର ମଲ୍ଟିପୁଲ୍ ଚଏସ୍ ବେସ୍ଡ କ୍ୱେଶ୍ଚନ୍ ଆସେ, ସେଥିରେ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ଆସିଥାଏ। ତେଣୁ ତାଙ୍କର ପ୍ରଥମ ଗଳ୍ପର ନାମ କ'ଣ, ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ଗଳ୍ପଟି କେବେ ବା କେଉଁ ମସିହାରେ ପ୍ରକାଶିତ ହୋଇଥିଲା ଏବଂ କେବେ ସେ ରଚନା କରିଥିଲେ ବା କେଉଁ ଛାତ୍ର ସମୟରେ ସେ ରଚନା କରିଥିଲେ, ଏହିପରି ପ୍ରଶ୍ନ ସବୁ ଆସିବ, ମନେ ରଖନ୍ତୁ, ଅବଜେକ୍ଟିଭ ଟାଇପ୍ର। ତେଣୁ ସେ ଯେତେବେଳେ ସାଲେପୁର ହାଇସ୍କୁଲର ଏକାଦଶ ଶ୍ରେଣୀରେ ପଢ଼ୁଥିଲେ, 1938 ମସିହାରେ ସେ ବନ୍ଦୀ ଗଳ୍ପଟି ରଚନା କରିଥିଲେ। ଏହା ସେତେବେଳର ଚର୍ଚ୍ଚିତ ପ୍ରତିଷ୍ଠିତ ସାହିତ୍ୟ ପତ୍ରିକା ସହକାରରେ ପ୍ରକାଶ ପାଇଥିଲା। ଏ କଥା ଏଠି ଲେଖା ହେଇନି, ମୁଁ ଆପଣମାନଙ୍କୁ ସେ ସୂଚନାଟି ପ୍ରଦାନ କରୁଛି। ଏବଂ 1939 ମସିହାରେ ଆଇଏ ପଢ଼ିବା ପାଇଁ ସୁରେନ୍ଦ୍ର ମହାନ୍ତି ଆସିଥିଲେ ରେଭେନ୍ସା କଲେଜକୁ। ସେ 1945 ମସିହାରେ ମଧୁ ମହାନ୍ତିଙ୍କ କନ୍ୟା ରେଣୁକା ଦେବୀଙ୍କୁ ବିବାହ କରିଥିଲେ। ଅର୍ଥାତ୍ ସୁରେନ୍ଦ୍ର ମହାନ୍ତିଙ୍କ ପତ୍ନୀଙ୍କ ନାମ ହେଉଛି ରେଣୁକା ମହାନ୍ତି। ଏଇ ଯେଉଁ ତାଙ୍କ ଶ୍ୱଶୁର ମଧୁ ମହାନ୍ତି କଟକର ଜଣେ ବିଶିଷ୍ଟ ଓକିଲ ଥିଲେ, ସମାଜସେବୀ ଥିଲେ ଏବଂ ଲେଖକମାନଙ୍କୁ ପ୍ରୋତ୍ସାହନ କରିଥିଲେ ଏବଂ ସେହି ଦୃଷ୍ଟିରୁ ସେ ସୁରେନ୍ଦ୍ର ମହାନ୍ତିଙ୍କୁ ଜଣେ ବିଶିଷ୍ଟ ଲେଖକ ହେବା ନିମିତ୍ତ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ ଏବଂ ସେହି ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତି ତାଙ୍କର ଲେଖକୀୟ ଯାତ୍ରା ଆରମ୍ଭ କରିଥିଲେ। ଏବଂ ସେହି ଲେଖକୀୟ ଯାତ୍ରା ଆରମ୍ଭ କରିବା ସମୟରେ ବୃତ୍ତିଗତ ଭାବରେ ସେ ସାମ୍ବାଦିକତାରେ ଯୋଗ ଦେଇଥିଲେ। ସୁରେନ୍ଦ୍ର ମହାନ୍ତି ବୃତ୍ତିଗତ ଭାବେ ସାମ୍ବାଦିକ ଭାବେ ଜୀବନ ଆରମ୍ଭ କରିଥିଲେ। ଯଦିଓ ସର୍ଜନ କର୍ମରେ ଗଳ୍ପ, ଉପନ୍ୟାସ ରଚନା କରିବାରେ ତାଙ୍କର ସବୁଠୁ ଆଗ୍ରହ ଥିଲା, କିନ୍ତୁ ବୃତ୍ତି ଭାବରେ ଜୀବନ ନିର୍ବାହ କରିବା ନିମିତ୍ତ ସେ ସାମ୍ବାଦିକ ଭାବରେ ଯୋଗ ଦେଇଥିଲେ। ତେଣୁ ସେ ଥିଲେ ଜନତା ପ୍ରତିଷ୍ଠାତା ସମ୍ପାଦକ। ଜନତା ନାମକ ସମ୍ବାଦପତ୍ରର 1945ରେ ତାହା ପ୍ରକାଶିତ ହୋଇଥିଲା। ଭାରତ ସ୍ୱାଧୀନତା ପୂର୍ବରୁ ତାହାର ସେ ପ୍ରତିଷ୍ଠାତା ସମ୍ପାଦକ। ମନେ ରଖନ୍ତୁ, ଜନତାର ପ୍ରତିଷ୍ଠାତା ସମ୍ପାଦକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସେ ଥିଲେ ଗଣତନ୍ତ୍ରର ପ୍ରତିଷ୍ଠା ସମ୍ପାଦକ। ଆଉ ଗୋଟେ ସମ୍ବାଦପତ୍ର ଗଣତନ୍ତ୍ର, ତାହାର ମଧ୍ୟ ସେ ପ୍ରତିଷ୍ଠାତା ସମ୍ପାଦକ। ଗଣତନ୍ତ୍ରଟି 1955ରୁ 1960 ପର୍ଯ୍ୟନ୍ତ ଚାଲିଥିଲା, 5 ବର୍ଷ, 1955ରୁ 60। ତା ପୂର୍ବରୁ 1945ରେ ଜନତା। 1962ରୁ 1971 ପର୍ଯ୍ୟନ୍ତ, 1962ରୁ 1971 ପର୍ଯ୍ୟନ୍ତ ସେ କଳିଙ୍ଗର ସମ୍ପାଦକ ଥିଲେ। 1984ରୁ 1987 ପର୍ଯ୍ୟନ୍ତ ସେ ସର୍ବପ୍ରଥମ ଦୈନିକ ପ୍ରଭାତୀ ସଂସ୍କରଣ ଐରସର ସମ୍ପାଦକ ଥିଲେ ଏବଂ ଆଜି ଯେଉଁ ଚର୍ଚ୍ଚିତ ସମ୍ବାଦପତ୍ର ସମ୍ବାଦର ସେ ଥିଲେ ମୁଖ୍ୟ ସମ୍ପାଦକ, ପ୍ରଥମ ମୁଖ୍ୟ ସମ୍ପାଦକ। ତାଙ୍କ ସାମ୍ବାଦିକତାରେ ଗୋଟିଏ ରୁଚି ସମ୍ପନ୍ନ ଚିନ୍ତନ ପରିପ୍ରକାଶ ଘଟୁଥିଲା ଏବଂ ରାଜ୍ୟସଭାକୁ ସେ ଦୁଇଥର ମନୋନୀତ ହୋଇଥିଲେ, 1952ରୁ 1956 ଏବଂ 1979ରୁ 1984। ସେ ରାଜନେତା ମଧ୍ୟ ଥିଲେ। ତେଣୁ ରାଜ୍ୟସଭାକୁ ସେ ଦୁଇଥର ମନୋନୀତ ହୋଇଛନ୍ତି, 1952ରୁ 1956 ପ୍ରଥମ ଥର, ଦ୍ୱିତୀୟ ଥରଟି 1979ରୁ 1984। ସେହିପରି ସେ ଦୁଇଥର ଲୋକସଭା ସଦସ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି, 1956ରୁ 1962 ପ୍ରଥମ ଲୋକସଭା ସଦସ୍ୟ ଏବଂ ଦ୍ୱିତୀୟ ଥର ପାଇଁ ସେ 1971ରୁ 1977 ପର୍ଯ୍ୟନ୍ତ ହୋଇଛନ୍ତି। ତେଣୁ ଏ ହେଲା ତାଙ୍କର ବ୍ୟକ୍ତିତ୍ୱ। ଗୋଟେ ପଟେ ସାହିତ୍ୟିକ, ଅନ୍ୟପଟେ ସମ୍ପାଦକ, ଆଉ ଗୋଟିଏ ପାର୍ଶ୍ୱରେ ରାଜନୀତିଜ୍ଞ। ତେଣୁ ଏଇ ଯେଉଁ ତିନୋଟି ସ୍ରୋତରେ ନିଜକୁ ସେ ଉତ୍ସର୍ଗ କରିଥିଲେ, ତାଙ୍କର ବିରଳ ବ୍ୟକ୍ତିତ୍ୱ ଏ ତିନୋଟି ଯାକ ପ୍ରସଙ୍ଗରେ ବା ସ୍ରୋତରେ ସଫଳତା ପାଇଛନ୍ତି। ଜଣେ ଅଦ୍ୱିତୀୟ ଲେଖକ, ଜଣେ ଅଦ୍ୱିତୀୟ ସମ୍ପାଦକ ଏବଂ ଜଣେ ସଫଳ ରାଜନୀତିଜ୍ଞ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏ ହେଲା ତାଙ୍କର ଜୀବନୀ ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଯାହା ଏଠି ସଂକ୍ଷିପ୍ତ ସୂଚନା ଦିଆଯାଇଛି। ଆପଣମାନେ ଆଉ ଅଧିକ ତଥ୍ୟ ସଂଗ୍ରହ କରି ତାଙ୍କ ସମ୍ପର୍କରେ ଆପଣ ଉତ୍ତର ଲେଖିପାରିବେ, ତାଙ୍କର ବ୍ୟକ୍ତିତ୍ୱ ଓ ଜୀବନକୁ ଆହୁରି ସୁଶାଣିତ କରିପାରିବେ। ତେବେ ଆଉ ଗୋଟିଏ କଥା ଏଠି କହିଦେଉଛି ଯେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ମଧ୍ୟ ଥିଲେ। ଏ କଥାଟି ମଧ୍ୟ ମନେ ରଖନ୍ତୁ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଥିଲେ 6 ବର୍ଷ ଧରି, 6 ବର୍ଷ ଧରି, 1981ରୁ 1987 ସେ ଓଡ଼ିଶା ସାହିତ୍ୟର ସଭାପତି ଏବଂ ତାଙ୍କ ସଭାପତିତ୍ୱ ସମୟରେ ଅନେକ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀରୁ ପକ୍ଷରୁ ଦୁଇଥର କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି ନିଜର କଥା ସାହିତ୍ୟ ନିମିତ୍ତ। ଇଏ ହେଲା ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଜୀବନୀ। ଏବେ ଆସନ୍ତୁ ତାଙ୍କର ସାହିତ୍ୟ ସମାଲୋଚନା ଗ୍ରନ୍ଥ କଥା ଆଲୋଚନା କରିବା। ସିଏ ତ ଅନେକ ଗଳ୍ପ, ଅନେକ ଉପନ୍ୟାସ ରଚନା କରିଛନ୍ତି। ଏତେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଧ୍ୟ ରାଜନୀତି, ସମ୍ପାଦନା, ସମ୍ବାଦପତ୍ର ଏବଂ ନିଜର ଲିଖନ ପ୍ରକ୍ରିୟା, ସର୍ଜନଶୀଳ ଲିଖନ, ଏ ସମସ୍ତ ସତ୍ତ୍ୱେ ସେ ଜଣେ ନିଷ୍ଠାପର ଗବେଷକ ଭାବରେ ପାଞ୍ଚଟି ପୁସ୍ତକ, ପାଞ୍ଚଟି ଅତି ଉନ୍ନତ ମାନର ପୁସ୍ତକ ସେ ରଚନା କରିଛନ୍ତି। ସେ ପୁସ୍ତକ ଗୁଡ଼ିକ ହେଉଛି ଓଡ଼ିଆ ସାହିତ୍ୟର ଆଦିପର୍ବ, ମନେ ରଖନ୍ତୁ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବ, ଫକୀରମୋହନ ସାହିତ୍ୟ ସମୀକ୍ଷା ଏବଂ ଦୀନକୃଷ୍ଣ ଦାସ। ଏଇ ଦୀନକୃଷ୍ଣ ଦାସ ପୁସ୍ତକଟିକୁ ସେ ଇଂରାଜୀ ଭାଷାରେ ରଚନା କରିଛନ୍ତି ଏବଂ ଏହା ଓଡ଼ିଶା କେନ୍ଦ୍ର ସାହିତ୍ୟ ଏକାଡେମୀର ମେକର୍ସ ଅଫ୍ ଇଣ୍ଡିଆନ୍ ଲିଟରେଚର ସିରିଜରେ ଏହା ପ୍ରକାଶିତ ହୋଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଗୋଟେ ସିରିଜ ପ୍ରକାଶିତ ହୁଏ, ସେଇଟା ହେଉଛି ମେକର୍ସ ଅଫ୍ ଇଣ୍ଡିଆନ୍ ଲିଟରେଚର। ସେଇ ସିରିଜରେ ସୁରେନ୍ଦ୍ର ମହାନ୍ତି ଦୀନକୃଷ୍ଣଙ୍କ ସମ୍ପର୍କରେ ଏକ ପୁସ୍ତକ ରଚନା କରିଛନ୍ତି, ତାହା ଇଂରାଜୀ ଭାଷାରେ। ତେଣୁ ଯେ ଏହା ବ୍ୟତୀତ ସେ ଫକୀରମୋହନ ନାମକ ଆଉ ଗୋଟିଏ ପୁସ୍ତକ ରଚନା କରିଛନ୍ତି। ଫକୀରମୋହନ ସାହିତ୍ୟ ସମୀକ୍ଷା ବ୍ୟତିରେକେ ଫକୀରମୋହନ ନାମକ ଆଉ ଏକ ପୁସ୍ତକ ରଚନା କରିଛନ୍ତି। ଏଇ ଯେଉଁ 5 6ଟି ପୁସ୍ତକ ଏବଂ ଅନେକ ପ୍ରବନ୍ଧ ସେ ରଚନା କରିଛନ୍ତି, ତାହାର ମୌଳିକତାଟି କ'ଣ, ସେ ପ୍ରସଙ୍ଗଟି ଆମେ ଏଇଠି ଉତ୍ଥାପନ କରିବା। ତେଣୁ ଯେତେବେଳେ ଉତ୍ତର ଓଡ଼ିଆ ସାହିତ୍ୟର ଆଦି ପର୍ବ, ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବ ଆପଣମାନେ ପଢ଼ିବେ, ସେତେବେଳେ ସେ ପୁସ୍ତକ ତିନୋଟିର ଅନନ୍ୟ ଗୁଣ ଆପଣ ଜାଣିପାରିବେ। ଓଡ଼ିଆ ସାହିତ୍ୟକାରମାନେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆଦୌ ସ୍ପର୍ଶ କରିନାହାନ୍ତି, ସୁରେନ୍ଦ୍ର ମହାନ୍ତି ଜଣେ ସାହିତ୍ୟ ଗବେଷକ ଭାବେ ସେହି ପ୍ରସଙ୍ଗ ଗୁଡ଼ିକୁ ଅତି ନିଖୁଣ ଭାବରେ, ତାତ୍ତ୍ୱିକ ଭାବରେ ବିଶ୍ଳେଷଣ କରିଛନ୍ତି ତାଙ୍କର ଆଦି ପର୍ବ, ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବରେ। ବିଶେଷତଃ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶାରେ ପ୍ରବର୍ତ୍ତିତ ଧର୍ମଧାରା, ମନେ ରଖନ୍ତୁ ଏ ତିନୋଟି ପ୍ରସଙ୍ଗ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶାରେ ପ୍ରବର୍ତ୍ତିତ ବିଭିନ୍ନ ଧର୍ମଧାରା, ସେ ସମ୍ପର୍କରେ ଆଲୋଚନା କରିବା ବେଳେ ସେ ମହାଭାରତୀୟ ପୃଷ୍ଠଭୂମିକୁ ସମ୍ମୁଖରେ ରଖିଛନ୍ତି। ଅର୍ଥାତ୍ ଆମର ଭାଷା ମହାଭାରତ ଭାରତବର୍ଷର କେଉଁ କେଉଁ ଭାଷା ସହିତ ସମ୍ପୃକ୍ତ ରହିଛି, କ'ଣ କ'ଣ ସମ୍ପର୍କାନ୍ୱିତ, ଏହା କେତେ ସୁଦୂର ପ୍ରସାରୀ, ଆମ ସାହିତ୍ୟ କେଉଁ ସ୍ରୋତରୁ ଆସିଛି, କେଉଁ ତତ୍ତ୍ୱ ପ୍ରଦାନ କରୁଛି ଏବଂ ଭାରତବର୍ଷର ସାହିତ୍ୟ ସହିତ ଆମ ଓଡ଼ିଆ ସାହିତ୍ୟର ସମ୍ପର୍କ କ'ଣ ଏବଂ ଆମ ଭାଷା ସହିତ ପ୍ରାଦେଶିକ ଭାଷା ଗୁଡ଼ିକର ସମ୍ପର୍କ କ'ଣ, ଏ ସମସ୍ତ ପ୍ରସଙ୍ଗ ଅତି ତାତ୍ତ୍ୱିକ ଭାବରେ ଏବଂ ତଥ୍ୟନିଷ୍ଠ ଭାବରେ, ଗୋଟିଏ ପଟେ ତତ୍ତ୍ୱ ଏବଂ ଅନ୍ୟ ପଟେ ତଥ୍ୟ, ଏଇ ତତ୍ତ୍ୱ ଓ ତଥ୍ୟକୁ ନେଇ ସେ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବକୁ ରଚନା କରିଛନ୍ତି। ଏବଂ ସେଥିପାଇଁ ସେ କହୁଛନ୍ତି, ବାଉରୀ ବନ୍ଧୁ କର ଲେଖୁଛନ୍ତି ତାଙ୍କର ଅବବୋଧ ସମ୍ପର୍କରେ, ସୁରେନ୍ଦ୍ର ମହାନ୍ତି ଯେଉଁ ଗଦ୍ୟ ସାହିତ୍ୟ, ସମାଲୋଚନା ସାହିତ୍ୟ ସୃଷ୍ଟି କରିଛନ୍ତି, ସେ ସମ୍ପର୍କରେ ଡକ୍ଟର କର କହୁଛନ୍ତି, ଓଡ଼ିଆ ସାହିତ୍ୟର ସାମାଜିକ, ସାଂସ୍କୃତିକ ଲୋକଚଳଣିର ଇତିହାସ କୁହାଯାଇପାରେ। ସେ ଓଡ଼ିଆ ଜନସମାଜରେ ପ୍ରଚଳିତ ଢଗଢମାଳି, ଆଚାର ବ୍ୟବହାର, ନୈତିକତା, ଆଧ୍ୟାତ୍ମିକ ଭାବ ପ୍ରଭୃତିକୁ ସାରଳା ମହାଭାରତକୁ ଆଧାର କରି ଏକ ଭଲ ଭଲ ରୂପେ ଆଧାର କରି ଏଥିରେ ଭଲ ରୂପେ ଆଲୋଚନା କରିଛନ୍ତି। ସାରଳା ମହାଭାରତରେ ସହିତ ତୁଳନାତ୍ମକ ଭାବରେ ସଂସ୍କୃତ ମହାଭାରତକୁ ଆଲୋଚନା କରି ସେ ଏହାର ମୌଳିକତା ପ୍ରଦର୍ଶନ କରିଛନ୍ତି, ଯେଉଁ କଥା ମୁଁ କହୁଥିଲି। ତେଣୁ ସାରଳା ମହାଭାରତ ଆଲୋଚନା ସମୟରେ ସେ ସଂସ୍କୃତ ମହାଭାରତର ତୁଳନାତ୍ମକ ଅଧ୍ୟୟନ କରୁଛନ୍ତି ଆଦି ପର୍ବରେ। ଯେଉଁମାନେ ସାରଳା ଦାସଙ୍କୁ ଅପଣ୍ଡିତ, ମୂର୍ଖ କହି ବଡ଼ ସହାନୁଭୂତିଶୀଳ ହୋଇଥାନ୍ତି, ସେମାନଙ୍କ ଆଖିରେ ସାରଳା ଦାସ ଏକ ସର୍ବଭାରତୀୟ କବିକୀର୍ତ୍ତି ସୁରେନ୍ଦ୍ର ମହାନ୍ତି ତାଙ୍କ ଆଦି ପର୍ବରେ ସଂସ୍ଥାପନ କରିଛନ୍ତି। ତେଣୁ ପ୍ରଥମେ ସୁରେନ୍ଦ୍ର ମହାନ୍ତି ସାରଳା ଦାସକୁ ଜଣେ ପଣ୍ଡିତ ଭାବରେ ସ୍ଥାପିତ କରିଛନ୍ତି।
ସେ ଜାଣିନା, ସେ ସ୍ୱୀକାର କରିନାହାନ୍ତି ଯେ ମା ଶାରଳା ବା ଦେବୀ ଶାରଳାଙ୍କର ଆଶୀର୍ବାଦରେ ସେ କାବ୍ୟଟି ରଚନା କରିଛନ୍ତି ବା ତାଙ୍କର କବିତ୍ୱର ଉଦୟ ହେଇଛି। ସେ କହୁଛନ୍ତି, ସୁରେନ୍ଦ୍ର ମହାନ୍ତି କହୁଛନ୍ତି ଯେ ସାରଳା ଦାସ ଥିଲେ ଜଣେ ପଣ୍ଡିତ ଏବଂ କବି। ତେଣୁ ତାଙ୍କର କବିତ୍ୱର ଉଚ୍ଚାରଣରେ ଓଡ଼ିଆ ସାହିତ୍ୟ ମହିମାମୟ। ବହୁ କମ୍ ଭାଷାର ସାହିତ୍ୟର ପ୍ରଥମ ରଚନାଟି କ୍ଲାସିକ୍ ବା ମହାକାବ୍ୟ। ଓଡ଼ିଆ ଭାଷାର ସାହିତ୍ୟର ପ୍ରଥମ କାବ୍ୟଟି ମହାକାବ୍ୟ। ଏ ସୌଭାଗ୍ୟ, ଏ ଗୌରବ ପ୍ରଦାନ କରିଛନ୍ତି ସାରଳା ଦାସ ଏବଂ ସେଇ ସାରଳା ଦାସକୁ ଜଣେ ମହାନ କବି, ମହାନ ପଣ୍ଡିତ ଭାବରେ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ସୁରେନ୍ଦ୍ର ମହାନ୍ତି ସ୍ଥାପିତ କରିଛନ୍ତି। ପୁଣି ସେ କହୁଛନ୍ତି ବାଉରୀ ବନ୍ଧୁ କର, ସୁରେନ୍ଦ୍ର ମହାନ୍ତି ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ ଆଲୋଚନା କାଳରେ ଜଣେ ସୁଧୀ ସମାଲୋଚକ ଅପେକ୍ଷା ଜଣେ ତତ୍ତ୍ୱାନ୍ୱେଷୀ ଶାସ୍ତ୍ରଜ୍ଞର ଭୂମିକା ଗ୍ରହଣ କରିଛନ୍ତି। ମନେ ରଖନ୍ତୁ। ତେଣୁ ସେ ସାହିତ୍ୟ ମାନେ ଇତିହାସକାର ନୁହନ୍ତି। ଯେଉଁ ମଧ୍ୟପର୍ବ, ଉତ୍ତର ପର୍ବ ଲେଖିଛନ୍ତି, ଜଣେ ଇତିହାସକାର ଭାବରେ ସେ ଓଡ଼ିଆ ସାହିତ୍ୟର ଇତିହାସ ଲେଖିନାହାନ୍ତି। ଜଣେ ତତ୍ତ୍ୱାନ୍ୱେଷୀ ଶାସ୍ତ୍ରଜ୍ଞ ଭାବରେ ତତ୍ତ୍ୱର ଅନ୍ୱେଷଣ କରିଛନ୍ତି ସେ ତିନୋଟି ଯାକ ପୁସ୍ତକରେ, ଆଦି ପର୍ବ, ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବରେ। ତେଣୁ ବାଉରୀ ବନ୍ଧୁ କର କହୁଛନ୍ତି, ମଧ୍ୟଯୁଗର ସ୍ୱରୂପ ଓ ପୃଷ୍ଠଭୂମି ବିଚାର ବେଳେ ସେ ବୈଷ୍ଣବ ରସତତ୍ତ୍ୱ, ଆଳଙ୍କାରିକ ତତ୍ତ୍ୱ, ନାୟକ ନାୟିକା ଲକ୍ଷଣ ପ୍ରଭୃତି ସମ୍ପର୍କରେ ପାଠକକୁ ଗୁଡ଼ିଏ ତତ୍ତ୍ୱ ବୁଝାଇବାକୁ ଚେଷ୍ଟା କରିଛନ୍ତି, ଯେଉଁ କଥା ମୁଁ ପ୍ରଥମରେ କହୁଥିଲି। ତେଣୁ ଭକ୍ତି ପରମ୍ପରା, ଭାରତୀୟ ଭକ୍ତି ପରମ୍ପରା ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ଥିଲା। ସେଇ ଭାରତୀୟ ଭକ୍ତି ପରମ୍ପରାର ପ୍ରଭାବରେ ଓଡ଼ିଆ ସାହିତ୍ୟରେ ସୃଷ୍ଟି ହୋଇଥିବା ପଞ୍ଚସଖା ଯୁଗ ଏବଂ ରୀତି ଯୁଗର ଭକ୍ତି ପରମ୍ପରାକୁ ସେ ଆଲୋଚନା କରିଛନ୍ତି। ତେଣୁ ମହାଭାରତୀୟ ପ୍ରେକ୍ଷାପଟରୁ ଓଡ଼ିଆ ସାହିତ୍ୟର ମଧ୍ୟଯୁଗକୁ ଏବଂ ପଞ୍ଚସଖା ଯୁଗକୁ ସେ ଆଲୋଚନା କରିଛନ୍ତି ତାଙ୍କର ମଧ୍ୟ ପର୍ବରେ ଏବଂ ଉତ୍ତର ମଧ୍ୟ ପର୍ବରେ। ସେହିପରି ତାଙ୍କର ଫକୀରମୋହନ ଏବଂ ଫକୀରମୋହନ ସମୀକ୍ଷା ନାମକ ଦୁଇଟି ଗ୍ରନ୍ଥ ଅଛି, ଯେଉଁଥିରେ ସେ ଫକୀରମୋହନ ସମୀକ୍ଷାରେ ତ ପୁରା ସମ୍ପୂର୍ଣ୍ଣ ନୂତନ ଭାବରେ ଫକୀରମୋହନକୁ ଆଲୋଚନା କରନ୍ତି, ସମ୍ପୂର୍ଣ୍ଣ ନୂତନ ଭାବରେ ଅତି ମୌଳିକ ଦୃଷ୍ଟିକୋଣ ଫକୀରମୋହନ ସମୀକ୍ଷାରେ ପ୍ରକାଶିତ ହୋଇଛି ସୁରେନ୍ଦ୍ର ମହାନ୍ତିଙ୍କର। ଏହା ଏକ ଅନବଦ୍ୟ ଗ୍ରନ୍ଥ। ଫକୀରମୋହନ ସମୀକ୍ଷା ପୁସ୍ତକରେ ଆଲୋଚକ ଫକୀରମୋହନ ବଡ଼ ଅନ୍ତରଙ୍ଗ ଭାବରେ ଦେଖିଛନ୍ତି। ତାଙ୍କ ଦୃଷ୍ଟିରେ ଫକୀରମୋହନ କେବଳ ଓଡ଼ିଆ ଗଦ୍ୟର ମୋଡ଼ ପ୍ରବର୍ତ୍ତକ ନୁହନ୍ତି, ପରନ୍ତୁ ସେ ହେଉଛନ୍ତି ସମକାଳୀନ ସମାଜର ଜଣେ ସଂସ୍କାରକ। ସମାଜର ସେ ଏକ ହଟଚମ ସୃଷ୍ଟି କରି ସଂସ୍କାର ଆନୟନ କରିବାକୁ ଚାହିଁନାହାନ୍ତି। ଫକୀରମୋହନ ସାହିତ୍ୟର ଭାବବସ୍ତୁ ଓ ଆଙ୍ଗିକ ଉଭୟ ବିଶେଷଣରେ ଆଲୋଚକଙ୍କ କୃତିତ୍ୱକୁ ଫକୀରମୋହନ ସମୀକ୍ଷାରେ ପରିଲକ୍ଷିତ ହୋଇଥାଏ। ଏଥିରେ ମୂଲ୍ୟାୟନ ଉପରେ ଆଲୋଚକ ଦୃଷ୍ଟି ଦେଇଛନ୍ତି। ଫକୀରମୋହନ ସାହିତ୍ୟର ମୂଲ୍ୟାୟନ କରିଛନ୍ତି ସେ। ଆଲୋଚକଙ୍କ ଅଧ୍ୟୟନ, ଅନୁଶୀଳନ ଓ ଯୁକ୍ତିଧର୍ମିତାର ସୁସମନ୍ୱୟ ତାଙ୍କର ଏହି ଗ୍ରନ୍ଥଟିକୁ ଉଚ୍ଚକୋଟୀର କରିଛି। ତେଣୁ ଫକୀରମୋହନ ସାହିତ୍ୟ, ଫକୀରମୋହନ ସମୀକ୍ଷା ଗ୍ରନ୍ଥଟିରେ ତିନୋଟି ଗୁଣ ରହିଛି, ମନେ ରଖନ୍ତୁ, ଟିପି ରଖନ୍ତୁ ବିଦ୍ୟାର୍ଥୀ ବନ୍ଧୁଗଣ। ସେଥିରେ ରହିଛି ଅଧ୍ୟୟନ, ବହୁ ଶାସ୍ତ୍ରଦର୍ଶିତା ଯେଉଁଟା କୁହାଯାଏ, ବହୁ ଶାସ୍ତ୍ର ଅଧ୍ୟୟନ କରି ସେ ଫକୀରମୋହନ ସାହିତ୍ୟକୁ ଅନୁଶୀଳନ କରୁଛନ୍ତି ସୁରେନ୍ଦ୍ର ମହାନ୍ତି। ତେଣୁ ଅଧ୍ୟୟନ ଯାହା ଲେଖା ହେଇଛି, ସେଇ ଅଧ୍ୟୟନ ଜାଗାରେ ଆପଣମାନେ ତାକୁ ବହୁ ଶାସ୍ତ୍ରଦର୍ଶିତା ପଢ଼ିବେ, ଲେଖି ରଖନ୍ତୁ। ତାପରେ ହେଉଛି ଅନୁଶୀଳନ। ଅନୁଶୀଳନ ହେଉଛି ବିଶ୍ଳେଷଣ ଧର୍ମିତା, ଗଭୀର ତାତ୍ତ୍ୱିକ ବିଶ୍ଳେଷଣ। ଅନୁଶୀଳନକୁ ଆପଣ ବ୍ରାକେଟରେ ଲେଖିଦିଅନ୍ତୁ ଯେ ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି। ଚରିତ୍ର ଗୁଡ଼ିକ କେମିତି ଆସିଛି, ସମାଜ କେମିତି ହେଇଛି, କାହାଣୀର ଗୁମ୍ଫନ କେମିତି କରାହେଇଛି, ନ୍ୟାରେଟିଭ୍ସ କେମିତି ତିଆରି ହେଇଛି, ଏସବୁ କଥାକୁ ଆମେ ଅନୁଶୀଳନରେ ଯିବ, ବୁଝିପାରିଲେ? ତେଣୁ ଅନୁଶୀଳନ ପରେ ସେ ଆସିଲେ ଯୁକ୍ତିଧର୍ମିତା ଏବଂ ତାକୁ ଯୁକ୍ତିଯୁକ୍ତ ଭାବରେ, ନିଜର ଯୁକ୍ତିକୁ ଅତ୍ୟନ୍ତ ଯୁକ୍ତିନିଷ୍ଠ ଭାବରେ ସେ ଉପସ୍ଥାପନ କରୁଛନ୍ତି। ତେଣୁ ଏଇ ଯେଉଁ ତିନୋଟି ଗୁଣ ସୁରେନ୍ଦ୍ର ସମାଲୋଚନାର ପ୍ରକାଶିତ ହୋଇଛି ଫକୀରମୋହନ ସମୀକ୍ଷାରେ, ତାହା ଓଡ଼ିଆ ସମାଲୋଚନା ସାହିତ୍ୟକୁ ଏକ ପଥ ଦର୍ଶାଇଛି, ଏକ ଦିଗ ଦର୍ଶାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଫକୀରମୋହନ ସମୀକ୍ଷା ଏକ ଆଦର୍ଶ ସମାଲୋଚନା ଗ୍ରନ୍ଥ ଭାବରେ ପ୍ରତିଷ୍ଠା ପାଇଛି ଏବଂ ସେହି ଆଧାରରେ ଅନେକ ଗବେଷକ ଅନ୍ୟ ସାହିତ୍ୟ, ଅନ୍ୟ ସାହିତ୍ୟିକଙ୍କ ସାହିତ୍ୟ ଗୁଡ଼ିକୁ ଅନୁଶୀଳନ କରିଛନ୍ତି, ବିଶ୍ଳେଷଣ କରିଛନ୍ତି। ତେଣୁ ଆମେ ଇଂରାଜୀରେ କହିଲେ ଫକୀରମୋହନ ସମୀକ୍ଷା ଓଡ଼ିଆ ସମାଲୋଚନା ସାହିତ୍ୟରେ ଏକ ମଡେଲ ଭାବରେ ସ୍ଥାପିତ ହୋଇଛି। ଏକଥା ନିଶ୍ଚୟ ଆପଣଙ୍କ ଉତ୍ତରରେ ଲେଖିବେ ବିଦ୍ୟାର୍ଥୀ ବନ୍ଧୁଗଣ, ଏକ ମଡେଲ, ଏକ ଆଦର୍ଶ। ତେଣୁ ବହୁ ଶାସ୍ତ୍ରଦର୍ଶିତା, ତତ୍ତ୍ୱନିଷ୍ଠତା, ଯୁକ୍ତିନିଷ୍ଠତା, ବିଶ୍ଳେଷଣ ଧର୍ମିତା ଏବଂ ମହାଭାରତୀୟ ପ୍ରେକ୍ଷାପଟରେ ଓଡ଼ିଆ ସାହିତ୍ୟର ଅନୁଶୀଳନ ବିଶ୍ଳେଷଣ ହେଉଛି ସୁରେନ୍ଦ୍ର ସାହିତ୍ୟ ସମାଲୋଚନାର ଉଜ୍ଜ୍ୱଳତମ ଦିଗ। ଏହି ପ୍ରସଙ୍ଗ ଗୁଡ଼ିକୁ ଆପଣମାନେ ନିଜର ପରୀକ୍ଷା ଖାତାରେ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ। ତାପରେ ଆସନ୍ତୁ, ତାପରେ ହେଉଛନ୍ତି ମେକର୍ସ ଅଫ୍ ଇଣ୍ଡିଆନ୍ ଲିଟରେଚର ଶିରୋନାମାରେ ଦୀନକୃଷ୍ଣ ଶୀର୍ଷକ ଇଂରାଜୀ ପୁସ୍ତକ। ଏଥିରେ ସେ ଦୀନକୃଷ୍ଣଙ୍କ ରସକଲ୍ଲୋଳ କାବ୍ୟକୁ ଆଧାର କରି କବିଙ୍କ ସ୍ୱରୂପ ଉଦ୍ଘାଟନ କରିଛନ୍ତି। ପୁସ୍ତକରେ ଦୀନକୃଷ୍ଣଙ୍କ କବିତ୍ୱ ଓ କୃତିତ୍ୱ ସମ୍ପର୍କରେ ତାଙ୍କର ଅଭିମତ ଅନେକାଂଶରେ ବିଜୟ ଚନ୍ଦ୍ର ମଜୁମଦାରଙ୍କ ମତର ଅନୁରୂପ ପରି ମନେହୁଏ। ତେଣୁ ବିଜୟ ଚନ୍ଦ୍ର ମଜୁମଦାର ଜଣେ ବଙ୍ଗଳା ସାହିତ୍ୟର ଗବେଷକ, ପ୍ରଶାସକ। ସେ ଦୀନକୃଷ୍ଣଙ୍କ ରସକଲ୍ଲୋଳ କାବ୍ୟକୁ ଗଭୀର ଭାବେ ଅନୁଶୀଳନ ଓ ବିଶ୍ଳେଷଣ କରିଛନ୍ତି ଏବଂ ସୁରେନ୍ଦ୍ର ମହାନ୍ତି ମଧ୍ୟ ତାଙ୍କ ଇଂରାଜୀ ପୁସ୍ତକ ଦୀନକୃଷ୍ଣରେ ଗ୍ରନ୍ଥରେ, ଦୀନକୃଷ୍ଣ ଗ୍ରନ୍ଥରେ ବିଜୟ ଚନ୍ଦ୍ର ମଜୁମଦାର ଯେଉଁ ମତବ୍ୟକ୍ତ କରିଛନ୍ତି, ସେଇ ମତ ସହ ସହମତ ହୋଇଛନ୍ତି। ତେଣୁ ଏ ହେଉଛି ସୁରେନ୍ଦ୍ରଙ୍କ ସମାଲୋଚନା ସାହିତ୍ୟ। ତେବେ ତାଙ୍କ ସମାଲୋଚନା ସାହିତ୍ୟର ଗୁଣାବଳୀ ସମ୍ପର୍କରେ ବାଉରୀ ବନ୍ଧୁ କର କ'ଣ କହୁଛନ୍ତି ଦେଖନ୍ତୁ। ସାହିତ୍ୟର ତୁଳନାତ୍ମକ ବିଚାର ଓଡ଼ିଆ ସାହିତ୍ୟର ଆଲୋଚନାରେ ବୋଧହୁଏ ସୁରେନ୍ଦ୍ର ମହାନ୍ତି ଆରମ୍ଭ କରିଛନ୍ତି କହିଲେ ଭୁଲ ହେବ ନାହିଁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆପଣଙ୍କ ପାଇଁ ପଏଣ୍ଟ। ଏଇଠି ଟିକିଏ ଲେଖି ରଖନ୍ତୁ। ସୁରେନ୍ଦ୍ର ମହାନ୍ତି ଜଣେ ସାହିତ୍ୟ ସମାଲୋଚକ ଭାବରେ ପ୍ରଥମେ ତୁଳନାତ୍ମକ ସାହିତ୍ୟ ଆଲୋଚନା ଆରମ୍ଭ କରିଛନ୍ତି। ଓଡ଼ିଆ ସାହିତ୍ୟର ବିଭିନ୍ନ ଗ୍ରନ୍ଥ ଗୁଡ଼ିକୁ ସେ ମହାଭାରତ ସ୍ତରରେ ରଚିତ ହୋଇଥିବା ଗ୍ରନ୍ଥ ଗୁଡ଼ିକ ସହିତ ସେ ତୁଳନାତ୍ମକ ଅଧ୍ୟୟନ କରିଛନ୍ତି, ଯାହା ଆଦି ପର୍ବରେ ଆମେ ସାରଳାଙ୍କ ମହାଭାରତ ଓ ସଂସ୍କୃତ ମହାଭାରତ ଆଲୋଚନା ବିଷୟରେ ଜାଣିଲେ। ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବରେ ସେ ଭାରତୀୟ ଧାର୍ମିକ ପରମ୍ପରା ବା ଭାରତୀୟ ଧର୍ମୀୟ ଆନ୍ଦୋଳନ ସହ ଓଡ଼ିଶାର ଧର୍ମୀୟ ଆନ୍ଦୋଳନ ଏବଂ ଓଡ଼ିଆ ଧର୍ମ ସାହିତ୍ୟକୁ ସେ ଆଲୋଚନା କରିଛନ୍ତି। ସେହିପରି ଫକୀରମୋହନ ସମୀକ୍ଷାରେ ମଧ୍ୟ ଡିକିନସନଙ୍କ ସହିତ ଫକୀରମୋହନଙ୍କୁ ତୁଳନା କରିଛନ୍ତି ଏବଂ ଗୋଟିଏ ଛାଞ୍ଚରେ, ଇଂରାଜୀ ସମାଲୋଚନାର ଛାଞ୍ଚରେ ଫକୀରମୋହନ ସମୀକ୍ଷାକୁ ସେ ରଚନା କରିଛନ୍ତି। ତେଣୁ ପ୍ରକୃତିରେ କହିବାକୁ ଗଲେ ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନାରେ ଏକ ତୁଳନାତ୍ମକ ସାହିତ୍ୟ ସମାଲୋଚନା ବହୁ ଉଚ୍ଚାଙ୍ଗ ଭାବରେ ପଢ଼ିବାକୁ ମିଳିଥାଏ। ଇଏ ହେଉଛି ବହୁତ ବଡ଼ କଥା। ତାପରେ ଅନ୍ୟ ଏକ ପ୍ରସଙ୍ଗ ସେ ଆଲୋଚନା କରୁଛନ୍ତି। ସେ କହୁଛନ୍ତି, ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଡକ୍ଟର କର କହୁଛନ୍ତି, ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନାର ବୈଶିଷ୍ଟ୍ୟ ତାଙ୍କର ରଚନା ଶୈଳୀ ଓ ଭାଷା ଉପରେ ନିର୍ଭରଶୀଳ। ତେଣୁ ସେ ତ ଗଦ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। ତେଣୁ ତାଙ୍କ ସାହିତ୍ୟରେ ଭାଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଅତି ଉନ୍ନତ ଓଡ଼ିଆ ଭାଷା ସେ ବ୍ୟବହାର କରିଛନ୍ତି। ତେଣୁ ସମାଲୋଚନା ସାହିତ୍ୟ ମଧ୍ୟରେ ମଧ୍ୟ ଆମେ ଉନ୍ନତ ବାକ୍ୟ ଗଠନ, ଉନ୍ନତ ଓଡ଼ିଆ ଭାଷାର ବ୍ୟବହାର ପ୍ରାୟତଃ ପଢ଼ିବାକୁ ପାଇଥାଉ। ସେ ସୁଗଭୀର ଭାବକୁ ଏପରି କୌଶଳରେ ପାଠକ ଆଗରେ ଥୋଇଛନ୍ତି, ଯାହା ପାଠକକୁ ପ୍ରାଣକୁ ସହଜରେ ଛୁଇଁପାରେ, ଅର୍ଥାତ୍ ପ୍ରାଣସ୍ପର୍ଶୀ ଗଦ୍ୟ। ସମାଲୋଚନା ଏକ ରସହୀନ କାର୍ଯ୍ୟ, ସେଥିରେ ପଢ଼ି ପାଠକ ରସଗ୍ରାହ୍ୟ କରିପାରେ ନାହିଁ। କିନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କ ଗଦ୍ୟ ଶୈଳୀ, ଆଲୋଚନାର ଦୃଷ୍ଟିଭଙ୍ଗୀ ଏବଂ ଦୃଷ୍ଟିଭଙ୍ଗୀରେ ଥିବା ନୂତନତା ପାଠକ ପ୍ରାଣକୁ ଆଚ୍ଛାଦିତ କରିଥାଏ, ରସପ୍ରବଣତା ସୃଷ୍ଟି କରିଥାଏ। ଇଏ ହେଉଛି ସୁରେନ୍ଦ୍ର ସାହିତ୍ୟ ସମାଲୋଚନାର ଅନ୍ୟ ଏକ ଉଜ୍ଜଳ ଦିଗ, ଯେ ସାଧାରଣ ପାଠକଟିଏ ମଧ୍ୟ ତାଙ୍କ ସମାଲୋଚନା ପଢ଼ି ସେଥିରୁ ଜ୍ଞାନ ଓ ରସ ଉଭୟ ପାଇପାରିଥାଏ। ପୁନର୍ବାର କହୁଛନ୍ତି, ସେ ଶିଳ୍ପ ସୌନ୍ଦର୍ଯ୍ୟର ମର୍ମୋଦ୍ଘାଟନ ସ୍ୱକୀୟ ଢଙ୍ଗରେ କରିଛନ୍ତି। ସେ ଏତେ ଯେଉଁଟା ନନ୍ଦନ ତତ୍ତ୍ୱ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ, ସେ ନନ୍ଦନ ତତ୍ତ୍ୱକୁ ମଧ୍ୟ ନିଜ ଦୃଷ୍ଟିକୋଣରୁ ରୂପାୟନ କରିଛନ୍ତି, ଆଲୋଚନା କରିଛନ୍ତି। ସୃଷ୍ଟିର ଲାଳିତ୍ୟ, ସୃଷ୍ଟିର ମହତ୍ଵ ଓ ସୃଷ୍ଟିର ନୈପୁଣ୍ୟକୁ ଦେଖି ସେ ଆପଣାର ଭାବ ବ୍ୟକ୍ତ କରିଛନ୍ତି। ତେଣୁ ସେ ସୃଷ୍ଟି ଭିତରେ କ'ଣ ଦେଖିଛନ୍ତି? ସେ ସୃଷ୍ଟି ଭିତରେ ସୃଷ୍ଟିର ଲାଳିତ୍ୟକୁ ଦେଖିଛନ୍ତି, ସୃଷ୍ଟିର ମହତ୍ଵକୁ ଦେଖିଛନ୍ତି ଏବଂ ସୃଷ୍ଟିର ନୈପୁଣ୍ୟକୁ ଦେଖିଛନ୍ତି, ପରାକାଷ୍ଠାକୁ ଦେଖିଛନ୍ତି, ତାର ସୌନ୍ଦର୍ଯ୍ୟବୋଧକୁ ଦେଖିଛନ୍ତି, ସେଥିରେ ଉତ୍କୀର୍ଣ୍ଣ ମହନୀୟତାକୁ ଦେଖିଛନ୍ତି ଏବଂ ସେଇ ଦୃଷ୍ଟିରୁ ସେ ସୃଷ୍ଟିଟିକୁ ଆଲୋଚନା କରିଛନ୍ତି। ତେଣୁ ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ସମାଲୋଚକର ଧର୍ମ, ସମାଲୋଚକର ସବୁ ଭଲ ଗୁଣ ଗୁଡ଼ିକ ଆମେ ସୁରେନ୍ଦ୍ର ମହାନ୍ତିଙ୍କ ପାଖରେ ଦେଖିବା। ବହୁଶାସ୍ତ୍ର ଦର୍ଶିତା, ଯୁକ୍ତିନିଷ୍ଠତା, ଅନୁଶୀଳନ ଧର୍ମିତା, ତତ୍ତ୍ୱନିଷ୍ଠ ହେବା, ଏ ସମସ୍ତ ଏବଂ ନିରପେକ୍ଷ ହେବା ଏବଂ ଉଦାର ହେବା ଏବଂ ରଚନାର ଗଭୀରତାକୁ ପ୍ରବେଶ କରି ତା ଭିତରେ ଲୁଚିଥିବା ରହସ୍ୟକୁ ଉଦ୍ଘାଟନ କରିବା, ଏ ସବୁକିଛି ସୁରେନ୍ଦ୍ର ସମାଲୋଚନାରେ ଦେଖିବାକୁ ମିଳିଥାଉ। ତେଣୁ ଶେଷରେ କହୁଛନ୍ତି ଡକ୍ଟର ବାଉରୀ ବନ୍ଧୁ କର, ସୁରେନ୍ଦ୍ର ମହାନ୍ତିଙ୍କ ଆଭିଜାତ୍ୟପୂର୍ଣ୍ଣ ଭାଷାର ଏକ ଆକର୍ଷଣକାରୀ ଶକ୍ତି ରହିଛି। ସତରେ ତାଙ୍କ ଭାଷା ଆକର୍ଷଣକାରୀ, ନବ ନବ ପ୍ରଜ୍ଞା ଉନ୍ମେଷଶାଳିନୀ କରିଥାଏ ତାଙ୍କର ଭାଷା। ଭାଷା ଚାତୁରୀ ଯେକୌଣସି ପାଠକର ହୃଦୟକୁ ଛୁଇଁ ଯାଇଥାଏ। ତେଣୁ ସତ କଥା କହୁଛନ୍ତି ପ୍ରଫେସର ଡକ୍ଟର ବାଉରୀ ବନ୍ଧୁ କର। ସେ କହୁଛନ୍ତି, ସୁରେନ୍ଦ୍ର ମହାନ୍ତିଙ୍କ ଆଭିଜାତ୍ୟପୂର୍ଣ୍ଣ ଭାଷାର ଏକ ଆକର୍ଷଣ ଶକ୍ତି ରହିଛି। ବୋଧହୁଏ ଓଡ଼ିଆ ସମାଲୋଚନା ସାହିତ୍ୟରେ ପଣ୍ଡିତ ଗୋପୀନାଥ ନନ୍ଦଙ୍କ ପରେ ସୁରେନ୍ଦ୍ର ମହାନ୍ତି ଏ ଧରଣର ସଂସ୍କୃତ ସମ ଓଡ଼ିଆ ଭାଷା ବ୍ୟବହାର କରିଛନ୍ତି। ତତ୍ସମ ଯେଉଁଟାକୁ କୁହାଯାଏ, ସଂସ୍କୃତ ସମ ଓଡ଼ିଆ ଭାଷା। ତେଣୁ ପ୍ରଥମେ ବ୍ୟବହାର କରିଥିଲେ ଗୋପୀନାଥ ନନ୍ଦ, ତାପରେ ଅତି ସଫଳତାର ସହିତ ବ୍ୟବହାର କରିଛନ୍ତି ସୁରେନ୍ଦ୍ର ମହାନ୍ତି। ଅନେକାଂଶରେ ସେ ଦାର୍ଶନିକତାର ଭାଷା ମଧ୍ୟ ବ୍ୟବହାର କରିଛନ୍ତି ଏବଂ ତାଙ୍କ ଭାଷା ମଧ୍ୟରେ ମଧ୍ୟ ଗୋଟେ ଦାର୍ଶନିକ ସୁଲଭତା ଗୁଣ ଦେଖିବାକୁ ମିଳିଥାଏ ବୋଲି ଡକ୍ଟର ବାଉରୀ ବନ୍ଧୁ କର କହିଛନ୍ତି। ତେଣୁ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ସାରାଂଶ ହେଉଛି, ତାଙ୍କର ଜୀବନୀ ଓ ବ୍ୟକ୍ତିତ୍ୱ ହେଉଛି ଯେ ସେ 1922 ମସିହାରେ ପୁରୁଷୋତ୍ତମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ଚାହିଁଥିଲେ ସେ ଡାକ୍ତର ହୁଅନ୍ତୁ, କିନ୍ତୁ ସେ ଲେଖକ ହେବା ପାଇଁ ସ୍ଥିର କଲେ। ରେଭେନ୍ସା କଲେଜରେ ପାଠ ପଢ଼ିଲେ ଏବଂ ସାଲେପୁର ହାଇସ୍କୁଲରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ହିଁ 1938 ମସିହାରେ ତାଙ୍କର ପ୍ରଥମ ଗଳ୍ପ ବନ୍ଦୀ ପ୍ରକାଶ ପାଇଥିଲା। ସେ କଟକର ମଧୁ ମହାନ୍ତିଙ୍କ କନ୍ୟାଙ୍କୁ ବିବାହ କରିଥିଲେ ଏବଂ ଜଣେ ବୃତ୍ତିଗତ ସାମ୍ବାଦିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମାଜ ସେବା ସହିତ ଜଡ଼ିତ ହୋଇଥିଲେ, ରାଜନୀତି ସହିତ ଜଡ଼ିତ ହୋଇଥିଲେ ଏବଂ ଦୁଇଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଏବଂ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ସାହିତ୍ୟ ଏକାଡେମୀର 6 ବର୍ଷ ପାଇଁ ସଭାପତି ହୋଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଦୁଇଥର, କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସାରଳା ପୁରସ୍କାର ମଧ୍ୟ ପାଇଛନ୍ତି। ଏ ହେଉଛି ତାଙ୍କର ବ୍ୟକ୍ତି ଜୀବନର କଥା। ସାହିତ୍ୟ ଜୀବନର ଯେଉଁ ସମାଲୋଚନା ସାହିତ୍ୟ କଥା କହୁଛେ, ତେଣୁ ଆମେ ସମାଲୋଚନା ସାହିତ୍ୟରେ ତାଙ୍କର 6ଟି ପୁସ୍ତକ ରହିଛି। ପ୍ରଥମଟି ହେଉଛି ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଓଡ଼ିଆ ସାହିତ୍ୟର ଉତ୍ତର ମଧ୍ୟ ପର୍ବ, ଫକୀରମୋହନ, ଫକୀରମୋହନ ସମୀକ୍ଷା ଏବଂ ଦୀନକୃଷ୍ଣ। ଏହା ବ୍ୟତୀତ ଆହୁରି ଅନେକ ପ୍ରବନ୍ଧ ସମାଲୋଚନା ସେ ଲେଖିଛନ୍ତି ଏବଂ ସେ ଜଣେ ତତ୍ତ୍ୱନିଷ୍ଠ, ଯୁକ୍ତିନିଷ୍ଠ, ବହୁଶାସ୍ତ୍ରଦର୍ଶୀ ଏବଂ ଅତି ଉଦାର ଭାବରେ ସାହିତ୍ୟ କୃତିକୁ ଅଧ୍ୟୟନ କରନ୍ତି ଏବଂ ସେଥିରେ ଥିବା ଉଜ୍ଜଳ ଦିଗ ଗୁଡ଼ିକୁ ସେ ଆଲୋଚନା କରିଛନ୍ତି। ତାଙ୍କର ଭାଷା ବ୍ୟବହାରରେ ଅପୂର୍ବ ଦକ୍ଷତା ରହିଛି। ଗୋପୀନାଥ ନନ୍ଦଙ୍କ ପରେ ସେ ଦ୍ୱିତୀୟ ଲେଖକ ଯିଏ ସଂସ୍କୃତ ଓଡ଼ିଆ ବା ତତ୍ସମ ଭାଷାର ଅତି ସଫଳ ପ୍ରୟୋଗ କରିଛନ୍ତି। ତାଙ୍କ ଭାଷାରେ ମଧ୍ୟ ଦାର୍ଶନିକ ସୁଲଭ ଗୁଣ ରହିଛି ଏବଂ ତାଙ୍କ ଭାଷା ସର୍ବଦା ଆକର୍ଷଣୀୟ, ଆକର୍ଷଣକାରୀ, ପାଠକକୁ ଚମତ୍କୃତ କରିଥାଏ। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ହେଉଛି ସାରାଂଶ। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖିବେ ଓ ପରୀକ୍ଷାରେ ଯଥାଯଥ ଭାବେ ଉତ୍ତର ଖାତାରେ ଲେଖିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।